Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଯେଉଁ ଚୁକ୍ତି ପ୍ରଥା ଉଚ୍ଛେଦ ହେଲା, ସାରା ଓଡ଼ିଶାରେ ଆମର ଯେଉଁ ରହିଲେ ମୁଖ୍ୟମନ୍ତ୍ରୀ ଚୁକ୍ତିପ୍ରଥାର ଉଚ୍ଛେଦ ଯେଉଁଟାକି ବହୁତ ବର୍ଷ କାଳ ଚାଲିଥିଲା, ସେ ବହୁତ ବର୍ଷ କାଳ ଯେଉଁ ଚୁକ୍ତିପ୍ରଥାକୁ ଉଚ୍ଛେଦ କରିଦିଆଗଲା। ଯେଉଁ ବହୁତ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଡିପାର୍ଟମେଣ୍ଟର ମୁଖ୍ୟ ଉପଦେଷ୍ଟା ଯାଇକି ଆପଣଙ୍କର ଲଢ଼ିଥିଲେ, ଯେଉଁ ଆନ୍ଦୋଳନ ହେଲା, ଆନ୍ଦୋଳନ ଲଢ଼ିଥିଲେ। ଆଜି ଦେଖିବା ପ୍ରତ୍ୟେକ ଡିପାର୍ଟମେଣ୍ଟର ମୁଁ ଆଜି PDF ଦେଖେଇବି, ତା ସହିତ ପୁରା ଡିଟେଲ୍ସ ମୁଁ ଆନାଲିସିସ୍ କରିବି। ପୁରା ଡିଟେଲ୍ସ ଆନାଲିସିସ୍ କରିବା, ଆଜି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଯେଉଁଠି ଦେଖିବା, ପୁରା ଗୋଟିକ ପରେ ଗୋଟିଏ ଯେଉଁ ଯେଉଁ ଡିପାର୍ଟମେଣ୍ଟର ରେଗୁଲେସନ୍ ହେଇଛି, ସବୁ ରେଗୁଲେସନ୍ର ମୁଁ ଆପଣଙ୍କୁ PDF ପୁରା ଦେଖେଇବି, ତା ସହିତ ଆପଣଙ୍କୁ ଡେଟ୍ ପୁରା ମେନସନ୍ କରି କହିବି। ଦେଖନ୍ତୁ, ପ୍ରଥମ ଦେଖିବା ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ 19/10/2022ରେ ଏ ଲେଟରଟି ଅଛି। Government of Odisha Finance Department, ଏଠି ଲେଟର ନମ୍ବର ପଡ଼ିଛି ଆପଣଙ୍କର, ଏଠି ପଡ଼ିଛି ଫ୍ରମ୍ ଆପଣଙ୍କର ବିଶାଳ କୁମାର ଦାସ, IAS, Principal Secretary to Government, to all Secretary and to Government Head of Department, preparation of revised estimate 22ରୁ 23। ଦେଖନ୍ତୁ, 2022ରେ ଚୁକ୍ତିପ୍ରଥା ଉଚ୍ଛେଦ ଆପଣଙ୍କର ହେଲା। 2022ରୁ 23ର ଯେଉଁ ବଜେଟ୍ ଏଷ୍ଟିମେଟ୍ ଫର୍ 23ରୁ 24, ଆପଣଙ୍କର 22-23 ଯେଉଁ ବଜେଟ୍ ଏଷ୍ଟିମେଟ୍ କରାଯିବ, 23ରେ 24 ଯାହା ବି ଖର୍ଚ୍ଚ ହେବ, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆପଣଙ୍କର ଯେଉଁ ବଜେଟ୍ ଆପଣଙ୍କର ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ କରିବ। ଇଏ ଆପଣଙ୍କର ପୁରାପୁରି ଫାଇନାନ୍ସ ଡିପାର୍ଟମେଣ୍ଟ ଟୋଟାଲି ଆପ୍ରୁଭ୍ କରିଛି। ଯେଉଁ ଯେଉଁ ଡିପାର୍ଟମେଣ୍ଟ ରେଗୁଲାରେସନ୍ ହେଉଛନ୍ତି, ପ୍ରତ୍ୟେକ ରେଗୁଲାରେସନ୍କୁ ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ପଇସା 1300 କୋଟି, ଯେଉଁ 1300 କୋଟି ଯେଉଁ ଭରଣ ପୋଷଣ କରିବେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆପଣଙ୍କର ପଇସା ଯିବ। ଇଏ ଗଲା ଆପଣଙ୍କର ବଜେଟ୍। ଯଦି ଦେଖିବା, ଆପଣଙ୍କର 1300 କୋଟିର ବଜେଟ୍ ଆପଣଙ୍କର ରହିବ 24-25, ଯେଉଁ ଆପଣଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ଉଠିଯିବ। ତାପରେ ଦେଖିବା, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଇଏ ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍। ଆପଣଙ୍କର ଦେଖନ୍ତୁ, 26/10/2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ the Odisha Group B post contractual appointment rule 2013 and the Odisha Group C Group D contractual rule 2013 was repealed. ଆପଣଙ୍କର ଉଠିଯାଇଛି ପୁରାପୁରି, ମେନସନ୍ କରାହେଇଛି by General Administration and Public Grievance Department vide notification number ଦେଇଛି, ଡେଟ୍ ଦେଇଛି ଆପଣଙ୍କର 16/10/22। Pursuant to said notification date 16/10/22, the post for which advertisement was published by this commission but final result are yet to publish shall be treated as regular. ଯେଉଁ ପୋଷ୍ଟ ଆପଣଙ୍କର ବାହାରି ସାରିଛି, ତାର ରେଜଲ୍ଟ ଆପଣଙ୍କର ଆସିନି, ରେଜଲ୍ଟ ଆସିବା ବାକି ଅଛି, ସିଏ ବି ଆପଣଙ୍କର ରେଗୁଲାରେସନ୍ ଆପଣ ହେଇଯିବ, ସିଏ ବି ଆପଣଙ୍କର ରେଗୁଲେସନ୍ ହେଇଯିବ। ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ OSSC ତରଫରୁ ଆପଣଙ୍କର ଯାହା ବି ପୋଷ୍ଟିଂ ଆସୁଛି, ଆପଣଙ୍କର କୁହନ୍ତୁ ବସ୍ କୁହନ୍ତୁ, ବ୍ଲକ୍ ସୋସାଇଟି ଅଫିସର କୁହନ୍ତୁ, ଆପଣଙ୍କର ପଞ୍ଚାୟତ ତରଫରୁ ଯେଉଁ ଆପଣଙ୍କର ବାହାରୁଛି, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଯେଉଁ ପଦବୀ ଆପଣଙ୍କର ବାହାରିଛି, ସମସ୍ତ ରେଗୁଲେସନ୍ ହେବେ। ଆପଣଙ୍କର Group A, Group B, Group C, ପ୍ରତ୍ୟେକ କାଟାଗୋରୀ ୱାଇଜ୍ ଆପଣଙ୍କର ରେଗୁଲେସନ୍ ହେବେ। ତାପରେ ନେକ୍ସଟ ଆପଣ ଯେଉଁ ଦେଖିବା, ଇଏ ଆପଣଙ୍କର ରହୁଛି Government of Odisha Health and Family Welfare Department। ଆପଣଙ୍କର ଡେଟ୍ ରହୁଛି 23/10/2022ରେ ଇଏ ଆପଣଙ୍କ ନୋଟିସ୍ଟି ଆସିଛି, ଯେଉଁଥିରେ କି ଫ୍ରମ୍ ଲେଖା ହେଇଛି ଆପଣଙ୍କର ଡକ୍ଟର ଜସ୍ମିନ ପଟ୍ଟନାୟକ, OAS, ଆପଣଙ୍କର Joint Secretary to Government, to all CDM PHO। ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଆପଣଙ୍କର CDO ଅଛନ୍ତି, ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ଼୍ରେ ଆପଣଙ୍କର ଗୋଟେ ଗୋଟେ ଚିକିତ୍ସାଳୟ ଅଛି, ଯେଉଁଥିରେ କି ଆପଣଙ୍କର CDM ଆଉ PHO ଆପଣଙ୍କର ଅଛନ୍ତି। ତାଙ୍କୁ ନୋଟିସ୍ କରାଯାଇଛି କି clarification of regarding regulation of contractual appointment under Group C Group D। Group C Group D ପୋଷ୍ଟରେ ଯେଉଁମାନେ ବି ଆପଣଙ୍କର ନିଯୁକ୍ତି ହେଇଛନ୍ତି, ସେମାନଙ୍କୁ ଟୋଟାଲି ଆପଣଙ୍କର କଣ୍ଟ୍ରାଚୁଆଲ୍ ଯେଉଁଟା ଅଛି, ସେଇଟା ରେଗୁଲେସନ୍ କରିବା ନେଇକି ଆପଣଙ୍କୁ ପଠାଇଛି। Madam Sir, in the inviting reference to the subject cited above, I am directed to say that resolution number ଏଠି ପଡ଼ିଛି, read with the resolution. ଆପଣଙ୍କର ଯେତିକାଙ୍କ Group C Group D post ରହିଲା, କଣ୍ଟ୍ରାଚୁଆଲରେ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଥିଲେ, ସେମାନଙ୍କୁ ରେଗୁଲେସନ୍ କରିବା ନେଇକି ଇଏ ଆପଣଙ୍କ ନୋଟିସ୍ ରହିଛି। ତାପରେ ନୋଟିସ୍ ଦେଖନ୍ତୁ, ଇଏ ଆପଣଙ୍କର ନୋଟିସ୍ ରହୁଛି 25/10/2022। 25/10/2022ର ଇଏ Government of Odisha Health and Family Welfare Department ତରଫରୁ ଇଏ ଆପଣଙ୍କର ଏଠି ଯାଇଛି, ଫ୍ରମ୍ ଯାଇଛି ମମତା ବାରିକ, OAS, Joint Secretary to Government, to ଆପଣଙ୍କର Superintendent of all Medical College। ଆପଣଙ୍କର NHM କଥା କୁହନ୍ତୁ ବା ANM କଥା କୁହନ୍ତୁ, GNM କଥା କୁହନ୍ତୁ, ଆପଣଙ୍କର Superintendent of all Medical College Hospital, SBPGI Cuttack, all CDM PHO। ଏଠି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଯାଇଛି। ସବଜେକ୍ଟ ରହୁଛି clarification regarding regulation of contractual Group C Group D post। ଏଠି ଆପଣଙ୍କର ମ୍ୟାଡ଼ାମ୍ ସାର୍, ଇଏ ଆପଣଙ୍କର ଲେଖା ହେଇଛି ଗ୍ରୁପ୍ ସି ଆଉ ଯେଉଁ ଡି ରହିଲା, ଗ୍ରୁପ୍ ସି ଆଉ ଡିକୁ ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ଅଛି, କଣ୍ଟ୍ରାଚୁଆଲକୁ ରେଗୁଲେସନ୍ କରାହେଇଛି। ଇଏ ଆପଣଙ୍କର ରହିଛି Office of the Collector District Magistrate କଳାହାଣ୍ଡିର ST and SC Development, ଯେଉଁ SST।
SST ଯେଉଁ ରିକ୍ରୁଟମେଣ୍ଟ ହେଇଛି, ସେ SSTର ଆପଣଙ୍କର ରେଗୁଲେସନ୍ ପାଇଁ ଆସିଛି। ଇଏ ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟ SST ପାଇଁ ଆସିଛି। ଆର ନୋଟିସ୍ ଆପଣଙ୍କର ଦେଖନ୍ତୁ, 19/10/2022ରେ ଏ notice number, to all the headmaster headmasters of government SST high school, government SST girls high school of Kalahandi district। Kalahandi ଡିଷ୍ଟ୍ରିକ୍ଟରେ ଆପଣଙ୍କର SST high school ଆଉ SST girls high school ଯାହା ବି ଅଛି, ପ୍ରତ୍ୟେକ ଚିଠି ଯାଇଛି। ସବଜେକ୍ଟରେ ଅଛି ଆପଣଙ୍କର submission of information of contractual teacher initial appointment। ଆପଣ ଜାଣିଥିବେ, ଏବେ ଯେଉଁ SST recruitment ହେଇଛି, ସବୁଯାକ ଆପଣଙ୍କର IAT, ଯେଉଁଟାକି ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର, ପୁରାପୁରି ଫୁଲ୍ ମେନସନ୍ କରାଯାଇଛି for regulation of their service 17/10/2022। Reference notification number ପଡ଼ିଛି। GAPG ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଆସିଛି। ଆପଣ ଦେଖନ୍ତୁ, with reference to the letter number appointment category subject, I am request to the submit the date of joining। ଆପଣ ଡେଟ୍ ଅଫ୍ ଜଏନିଂ ସବମିଟ୍ କରାଯିବ as contractual teacher initial appointment of your school, ସ୍କୁଲରେ ଯେଉଁମାନେ କଣ୍ଟ୍ରାଚୁଆଲ୍ ଅଛନ୍ତି, in the given performance 27/10/2022, regulation of their service as per aforesaid notification। ଇଏ ଆପଣଙ୍କ ନେମ୍ ଅଫ୍ ଟିଚର ରହିବ, ଆପଣଙ୍କ ଲାଷ୍ଟ ଆପଣଙ୍କ ଡେଟ୍ ଅଫ୍ ଜଏନିଂ ରହିବ। ଇଏ ଆପଣଙ୍କର ହୁଏତ ରେଗୁଲେସନ୍ not, ଯେଉଁମାନେ ରେଗୁଲେସନ୍ ହେଇଛନ୍ତି କି ନାହିଁ ତାହା ଆପଣଙ୍କୁ ଜଣାପଡ଼ିବ। ତାପରେ ଦେଖିବା ଅଙ୍ଗନବାଡ଼ି କର୍ମୀ ପାଇଁ। ଅଙ୍ଗନବାଡ଼ି କର୍ମୀ ପାଇଁ ଆପଣଙ୍କର ଯେଉଁ 1300 କୋଟି ଯେଉଁ ବଜେଟ୍ ଆସୁଛି, 1300 କୋଟି ବଜେଟ୍ରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଅଛି, ସେଥିରେ ଅଙ୍ଗନବାଡ଼ି ବି ଆପଣଙ୍କର ଅନ୍ତର୍ଭୁକ୍ତ ଅଛି। ବହୁତ ଶୀଘ୍ର ଅଙ୍ଗନବାଡ଼ି ବି ଆପଣଙ୍କର ରେଗୁଲେସନ୍ ହେବାକୁ ଯାଉଛି। ତା ସହିତ ଆଶା ଓ ସ୍ୱାସ୍ଥ୍ୟକର୍ମୀ। ଯଦି ଆମେ ଦେଖିବା, ଯେଉଁ କୋଭିଡ଼-19 ହେଇଥିଲା, କୋଭିଡ଼-19ରେ ଯଦି ଘର ଘର ବୁଲି, ଡୋର୍ ଟୁ ଡୋର୍ ବୁଲି ଆପଣଙ୍କର ଆଶାକର୍ମୀମାନେ ବା ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ଲୋକମାନଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି ଆଉ ସଚେତନ ବି କରିଛନ୍ତି, ବହୁତ ସାରା ଲୋକ ବି ଉପକୃତ ହେଇଛନ୍ତି। ଯଦି ଦେଖିବା, ଆଶାକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କେବେ ବି ଛାଡ଼ିବ ନାହିଁ, କାରଣ ଆଶାମାନଙ୍କୁ ନିହାତି ଭାବରେ ସେ ଯେଉଁ 1300 କୋଟି ଯେଉଁ ବଜେଟ୍ ହେଇଛି, 1300 କୋଟି ବଜେଟ୍ ଭିତରେ ଆଶା ଡିପାର୍ଟମେଣ୍ଟ ବି ଆପଣଙ୍କର ଅଛି, ସିଏ ବି ଆପଣଙ୍କର ରେଗୁଲେସନ୍ ହେବ। ପରେ ବି ଆପଣଙ୍କ ନୋଟିସ୍ ଆସିବ। ଗୋଟିଏ ପରେ ଗୋଟିଏ ଆପଣଙ୍କ ରେଗୁଲେସନ୍ ହେବାକୁ ଯାଉଛି, ଯେହେତୁ ନିହାତି ଭାବରେ ଲେଟ୍ ହେଇପାରେ। କେଉଁଟା ଆପଣଙ୍କର ଫାଷ୍ଟ ହେଉଛି, କେଉଁଟା ଆପଣଙ୍କର ଟିକେ ଲେଟ୍ ହେଉଛି, କିନ୍ତୁ ଆପଣଙ୍କ ରେଗୁଲେସନ୍ ସମସ୍ତେ ହେବେ। ତାପରେ ଯଦି ଦେଖିବା ଆଉଟସୋର୍ସିଂ କଥା, ଯଦି କହିବା, ଆଉଟସୋର୍ସିଂର ବହୁତ ସାରା ଆପଣଙ୍କର ଆଲୋଚନା ଚାଲିଛି, ତାର ବିକଳ୍ପ ସମାଧାନ ଆପଣଙ୍କର ଚାଲିଛି। ଆଉଟସୋର୍ସିଂ ବାଲା ବି ଯଦି ଦେଖିବା ଷ୍ଟ୍ରାଇକ୍ କରିବା ନେଇକି ବି ଆଗଉଛନ୍ତି। ତେଣୁକରି ଆଉଟସୋର୍ସିଂ ବାଲାଙ୍କର ବହୁତ ଶୀଘ୍ର ବି ଆପଣଙ୍କର ସମାଧାନ ହେବ, କାରଣ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, 2024ରେ ଆପଣଙ୍କର ଯେହେତୁ ଇଲେକ୍ସନ୍ ଆସୁଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ରେଗୁଲେସନ୍ ହେବାକୁ ଯାଉଛି। ସିଏ ଆପଣଙ୍କର ଆଉଟସୋର୍ସିଂ କଥା କୁହନ୍ତୁ ବା ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ANM GNM କଥା କୁହନ୍ତୁ ବା ଆପଣଙ୍କର ରୋଷେଇଆ କର୍ମଚାରୀ ଆଉ ଆପଣଙ୍କର ଯେଉଁ ପିଅନ ରହିଲେ, ସମସ୍ତଙ୍କର ରେଗୁଲେସନ୍ ହେବ, କିନ୍ତୁ ଆପଣଙ୍କର ଲେଟ୍ ହେବ। ଦେଖନ୍ତୁ, ଯେବେଠାରୁ ଠିକା ନିଯୁକ୍ତି ଆପଣ ଉଠିଲାଣି, ଯଦି ଆପଣ ଦେଖିବା, ତିନୋଟି କିମ୍ବା ଚାରୋଟି ଡିପାର୍ଟମେଣ୍ଟର ଆପଣଙ୍କର ରେଗୁଲେସନ୍ ନୋଟିସ୍ ଆସିଛି, କିନ୍ତୁ ବାକି ଆପଣଙ୍କର ଆଜି ଯାଏଁ ଆସିନାହିଁ। ଆସିବ, ସବୁ ଆସିବ, ଆପଣଙ୍କର ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆସିବ। ଯେବେ ବି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.